Hello guys, good morning. Welcome back to my channel Smile with Raja. आप ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦେବ ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଜଲ୍ଦି
ଯା, ସେ ବ୍ରସ୍ କରିବୁ, ଯା ଜଲ୍ଦି। ତ ଏଇଠି ମୋ ପୁଅକୁ ମୁଁ ବ୍ରସ୍ କରିବା ପାଇଁ ପଠେଇଦେଲି। ତ ସିଏ ଏବେ ଗଲା, କାହିଁକିନା ସେ ନିଜେ ବ୍ରସ୍ କରେ, ଗାଧେଇବ, ସେ ସବୁ ନିଜ କାମ ନିଜେ କରେ। ତା କାମ ମୋତେ କରିବାକୁ ଏତେ ପଡ଼େନି। ଏବେ ଦେଖନ୍ତୁ, ସେ ଗଲା ବାଥରୁମକୁ, ବାଥରୁମରେ ବ୍ରସ୍ କରିବ, ଗାଧେଇକି ନିଜେ ତାପରେ ଆସିବ। ତାକୁ ବହୁତ ଭଲ ସିଏ, ବହୁତ ସବୁ କାମ, ମାନେ ଏଭ୍ରିଥିଙ୍ଗ ଟୋଟାଲି ସିଏ ହିଁ କରେ ତା କାମ, ମୋତେ କିଛି ବି କରିବା ପାଇଁ ପଡ଼େନି। ଏବେ ଦେଖନ୍ତୁ, ସେ ଗାଧେଇକି ଆସିକି ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ସ୍କୁଲକୁ ଯିବା ପାଇଁ ରେଡ଼ି ହେଉଛି। ତାଙ୍କ ସ୍କୁଲରେ ବି ୟୁନିଫର୍ମ ଦେଇନାହାନ୍ତି, ଯେହେତୁ ସ୍କୁଲଟା ବନ୍ଦ ଥିଲା। ତ ଏବେ ରିସେଣ୍ଟ ଜଷ୍ଟ ଓପନ୍ ହେଇଛି ନା, ସେଥିପାଇଁ ୟୁନିଫର୍ମ ଦେଇନା, କଲର୍ ଡ୍ରେସ୍ ତାକୁ ହିଁ ଯିବା ପାଇଁ ପଡ଼ୁଛି। ଏବେ ଦେଖନ୍ତୁ, ମୋ ପୁଅ ରେଡ଼ି ହେଇଗଲାଣି। ଆଉ ମୋ ପୁଅ ପାଇଁ କ'ଣ ଖାଇବାକୁ ବନେଇବି ଆଜି ମ୍ୟାଗି ବନେଇବି, ଆଉ ତାକୁ ଲଞ୍ଚରେ ଦେବି ରାଇସ୍, ସମ୍ବର ଆଉ ମସରୁମ୍ କରି ଗୋଟେ ବନେଇଛି, ସେଇଟା ଦେବି। ସେ କାଲି ମୋତେ ସେଇଟା କହିଥିଲା। ଏବେ ଦେଖନ୍ତୁ, ମୋ ପୁଅ ରେଡ଼ି ହେଇଗଲା।
मैं रेडी हो चुका हूँ। अभी मेरी मम्मा मैगी बना रही है।
ଏଠି ମୁଁ ତାକୁ ମ୍ୟାଗି ଖାଇବାକୁ ଦେଇଛି, ଆଉ ସେ କାର୍ଟୁନ୍ ଦେଖିକି ହିଁ ମ୍ୟାଗି ଖାଇବ। ଯେକୌଣସି ଖାଇବା ବି ଖାଏ, ତା ପ୍ରାୟ ମୋବାଇଲ ତା ଆଗେ ଲାଗିବ, ସେ କାର୍ଟୁନ୍ ଦେଖିବ ଆଉ ଖାଇବ, ନହେଲେ ତା ଖାଇବା ସବୁ ଷ୍ଟପ୍। ସେଥିପାଇଁ ସେ କାର୍ଟୁନ୍ ଦେଖି ଖାଉଛି। ସେ ଆସିଲେ ଇଭିନିଂରେ ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର, welcome to my channel. ପୁଅ ଆଜି ବ୍ଲଗ୍ ଷ୍ଟାର୍ଟ କରିଥିଲା, ମୋତେ ମନା କରିଥିଲା କରିବୁନି, ମୁଁ ଆସିଲେ କରିବି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, କାହିଁକିନା ମୋର ହର୍ ନୋଟିଫିକେସନ୍ ମୋ ପୁଅର ଆଉ ମୋର ବହୁତ ଜଲ୍ଦି ଆପଣମାନଙ୍କ ପହଞ୍ଚିଯାଇପାରିବ। ଆମର ସକାଳୁ କାମ ସରିଗଲାଣି, ପୁଅକୁ ଖାଇବାକୁ ଗଲା। ସକାଳୁ ଟିକେ ବିଜି ଥିଲା, ତିଆରି କରିକି ଭଲସେ ବନେଇ ପାରିନି। ଆଉ ଗୋଟେ ଜାଗାକୁ ବାହାରିଛି, ଆସିକି ମୁଁ କଥା ହେବି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଠି ଆସିକି ମୁଁ ଅଲରେଡ଼ି ପହଞ୍ଚିଗଲି ଯେଉଁ ଜାଗାକୁ ମୋର ଆସିବାର ଥିଲା। ଆଉ ଏଠି ମୁଁ ଅପେକ୍ଷା କରିଛି ଛକରେ ସାର୍ ଆସିବେ ବୋଲି। ତ ଯଦି ଆସନ୍ତି, ମୁଁ ତାଙ୍କ ସହିତ ନେଇକି ଘରକୁ ଯିବି। ଫୋନ୍ କରିଥିଲି, କହିଲେ କି ଲେଟ୍ରେ ଆସିବେ ବୋଲି, ସେଥିପାଇଁ ମୁଁ ତାକୁ ଏଠି ୱେଟ୍ କରିଛି। ଆଉ ଯଦି ଆସନ୍ତି ତ କଥା ହେଇଯିବି, ଯଦି କାମ ହେଇଗଲା ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏଇଠି ସିଏ ଆସିଲେ କି ନାହିଁ ମୋତେ ଜଣା ବି ପଡ଼ୁନି, ଆଉ ମୁଁ ବି ତାଙ୍କୁ କେବେ ଚିହ୍ନିନି, ଏମିତି ଜଷ୍ଟ ଫୋନ୍ରେ କଥା ହେଇ ଆସିଛି। ଦେଖିବା, ଆସିଗଲି, ଏବେ ବସିକି କେତେବେଳେ ଆସୁଛି। ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି। ଦେଖିବା
ମନା କରିଦେଇଛୁ।
କ'ଣ ହେଉଛି। ଘରକୁ ଗଲେ ଦେଖେଇବି ଆଜି ଲଞ୍ଚରେ କ'ଣ ବନେଇଛି ଖାଇବା ପାଇଁ। ଆଉ ମୋ ପୁଅ ଆସିଲେ ଆପଣମାନଙ୍କ ସହିତ ଭଲସେ କଥା ହେବ, ମୋତେ କହିକି ଯାଇଛି। ହଁ, ଆଉ ତା ଖେଳିବା ଟାଇମ୍ ବି ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ଜଣେଇବେ ଏଇଟା କେମିତି ଲାଗୁଛି ବୋଲିକିରି। ଆଉ ମୋତେ ଜଣା ନାହିଁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏମିତି ବନଉଛି, ତ ସାଇ ଧୀରେ ଧୀରେ ଏମିତି ହେଇଯିବ। ମୁଁ ଏଇଟା କେବେ ବି ବନେଇନଥିଲି ବ୍ଲଗ୍ ଚ୍ୟାନେଲ୍, ଏବେ ଜଷ୍ଟ ଷ୍ଟାର୍ଟ କରୁଛି। ତ ଆଜି ମୋର ଫାଷ୍ଟ। ହଁ, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ କେଉଁଠିକି ଆସିଥିଲି, କ'ଣ ଆସିଥିଲି, କାମ ହେଲା କି ନାହିଁ, ମୁଁ ସେଇଟା ଗଲେ ଜଣେଇବି। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଏଇଠି ଦେଖନ୍ତୁ, ସେ ଲୋକ ଆସିଲାନି, ମୁଁ ଏଠୁ ପଳେଇ ଆସିଛି, ମାର୍କେଟ ପଳେଇ ଆସିଛି। ଏବେ ମାର୍କେଟିଂ କରିକି ଏବେ ମୁଁ ଘରକୁ ଯାଉଛି। ଘରେ ଗଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ଆସିକି ପହଞ୍ଚିଲି। ମୁଁ ଯୁଆଡ଼େ ଯାଇଥିଲି ତ ତାଙ୍କ ସହିତ ଦେଖା ହେଲାନି। ତ ଆସିକି ଏବେ ପହଞ୍ଚିଲି। ଟିକେ ମାର୍କେଟ ଯାଇଥିଲି, କିଛି କାମ ଥିଲା, ତ ମୁଁ ନେଇକି ଆସିଲି। ଆଉ କ'ଣ ନେଇକି ଆସିଲି ମୁଁ ଦେଖାଉଛି। ଆଉ ଟିକେ ୱେଟ୍ କରନ୍ତୁ, ମୁଁ ଦେଖିଦେଉଛି କ'ଣଟା ନେଇକି ଆସିଲି। ସେମିତି କିଛି ନାହିଁ। ତ ଡାଇନିଂର କ୍ଲଥ୍ଟା ନଥିଲା, ତ ସେଇଟା ମୁଁ ଧରିକି ଆସିଲି। ଆଉ ଗୋଟେ ଟିପ୍ କ୍ଲଥ୍ଟା ବି ନିଶ୍ଚୟ, ସେଇଟା ଆପଣମାନଙ୍କ ସହିତ ମୁଁ ଦେଖାଉଛି ଏଇଟା କ'ଣ ବୋଲିକିରି। ଟିକେ ୱେଟ୍ କରନ୍ତୁ। ଏଇ କ୍ଲଥ୍ଟା ଆଣିଲି, ଏଇଟା 150 ଟଙ୍କା ପଡ଼ିଛି, ନେଇକି ଆସିଲି। ଆଉ ଏଇଟା ବି ଆଣିଲି, ଏଇଟା 70 ଟଙ୍କା ପଡ଼ିଛି। ଏ ଦୁଇଟା ନେଇକି ମୁଁ ଆସିଛି, ଆଉ କିଛି ନାହିଁ।
ଏମିତି ଯାଉଛି ଟିକେ କାମ, ଯାଉଛି କାମ ସାରିଦିଏ। ରୋଷେଇ କରିଦେଇଥିଲି ସକାଳୁ। ପୁଅର ଆଜି ଥିଲା କ'ଣ ତ ରାଇସ୍ ନେବାର ଥିଲା, ତ ସେଥିପାଇଁ ମୁଁ ବନେଇ ଦେଇଥିଲି ଭାତଟା। ଆଉ ଏବେ ଆଉ କିଛି ବନେଇବିନି, ଏବେ ଜଷ୍ଟ ବସି ଯାଉଛି ଡ୍ରେସ୍ ଚେଞ୍ଜ କରିବି। ଡ୍ରେସ୍ ଚେଞ୍ଜ କଲା ପରେ ଟିକେ ରେଷ୍ଟ ନେବି। ଆଉ ମୋ ପୁଅ ଆସି ସାରିଲା ପରେ ସିଏ ଆପଣମାନଙ୍କ ସହିତ କଥା ହେବ। ତାର ବହୁତ ଖୁସି ଯେ ସେ ଭିଡ଼ିଓ ବନବ ବୋଲିକିରି। ମୋତେ ମନା କରିଥିଲା, ମାମା ତମେ ବନେଇବନି, ତ ମୁଁ ଆସିଲେ ସେଇଟା ବନେଇବି। ତ ମୁଁ ଏମିତି ଗୋଟେ ଖୁସିରେ ବନେଇଦେଲି। ଆଉ ଆପଣମାନେ ଇଏ କରନ୍ତୁ, ମୁଁ ଯାଉଛି ସେଇଟା ରେଷ୍ଟ କରେ ଟିକେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ରୁମ୍ ବି ବହୁତ ଖରାପ ହେଇଛି, ଟିକେ ମୋତେ ଝାଡ଼ୁ ଫାଡ଼ୁ ମାରିବାକୁ ପଡ଼ିବ। ଆଉ ମୋ ପୁଅ ଆସିବ ପ୍ରାୟ 4ଟା ପାଖାପାଖି। ଆସିସାରିଲା ପରେ ସେ ଆପଣମାନଙ୍କ ସହିତ କଥା ହେବ। ଆଉ ଇଏ ଆଉ କ'ଣ କହିବି, ତ ମୁଁ ରହୁଛି। ତାପରେ ସନ୍ଧ୍ୟାବେଳକୁ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖ, ଆମ ହିରୋ ଆସିକି ଏବେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରୁଛି। ଏଇ ଆଉ ତା ପାଇଁ ଏବେ ଖାଇବାକୁ ବନା ହେବ, ସେ ଖାଇବ। ପୁରା ରେଡ଼ି? ଗୋଡ଼ ହାତ କିଏ ଧୋଇବ? ହାଁ, ଗୋଡ଼ ହାତ କିଏ ଧୋଇବ? ଏବେ ଗଲା ସେ, ଗୋଡ଼ ହାତ ଏବେ ଧୋଇ ହେବ। ତାପରେ ତା ପାଇଁ ଖାଇବାକୁ ବନା ହେବ। ତା ପାଇଁ ପୁଣି ଅଣ୍ଡା ଆମଲେଟ୍ ହେବ ଖାଇବା ପାଇଁ। ହଁ, ଚାଲନ୍ତୁ ଦେଖିବା, ଅଣ୍ଡା ଆମଲେଟ୍ ଆମେ ବନେଇବା ଏବେ। ଦେଖନ୍ତୁ, ଏବେ ମୁଁ ତା ପାଇଁ ଏଠି ଅଣ୍ଡା ଆମଲେଟ୍ ବନେଇବି, ସେ ଖାଇବ। ଦେଖନ୍ତୁ, ଏଠି ମୁଁ ତା ପାଇଁ ଅଣ୍ଡା ଆମଲେଟ୍ ବନଉଛି। ପିଆଜ ପଡ଼ିବନି, କାହିଁକିନା ସେ ପିଆଜ ପଡ଼ିଲେ ଖାଏନି, ଏମିତି ଖାଇବାକୁ ଭଲ ପାଏ। ତ ମୁଁ ସେଥିପାଇଁ ଏମିତି ବନେଇ। ଆସିଲା, ମୋବାଇଲ ଧରିକି ଏଠି ବସିଗଲା, ଗେମ୍ ଖେଳିବାରେ ବିଜି ଆମ ହିରୋ। ଦେଖିବା କି ଗେମ୍ ଖେଳୁଛୁ ଏବେ ନା। ଆଜି କ'ଣ ପଢ଼ା ହେଇ ସବୁ କହିଦେ ଟିକେ ଟିକେ।
ଆଜି କମ୍ପ୍ୟୁଟର, ଇଂଲିଶ।
ଆଉ କ'ଣ ପଢ଼ା ହେଲା? କମ୍ପ୍ୟୁଟରରେ କ'ଣ କ'ଣ ପଢ଼ିଲୁ ଟିକେ କହିଦେ।
କମ୍ପ୍ୟୁଟରରେ ଲେଖିଲି।
ଭଲ ହେଇଛି ଏକ୍ଜାମ୍?
ହଁ। ଗୋଟେ ଗୋଟେ, ଦୁଇଟା, ତିନିଟା, ଚାରିଟା ଲେଖିଲି।
ଛାଡ଼ି ଦେଇଛ?
ଚାରିଟା ନୁହଁ, ସରି, ପାଞ୍ଚଟା।
ହଁ, ଏବେ ସେ ଖେଳୁଛି। ସେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖ, ତା ଖାଇବା ହେଇଗଲା, ଅଣ୍ଡା ଆମଲେଟ୍ ଆଉ ଟମାଟୋ ସସ୍। ଏବେ ମୋ ପୁଅ ଖାଇବ ବସିକି। ବାବା, ଜଲ୍ଦି ଜଲ୍ଦି ଖାଇଦିଅ ଏଠି ବସିକି।
ତାପରେ ଖାଇବି।
ହଁ, ଖାଇଦେ। ଏବେ ସେ ଚାଲିଲା ତା ଷ୍ଟେଜ୍ ଉପରକୁ ବସିକି ଖାଇବ ବୋଲିକି।
ଖାଇସାରେ, ମୁଁ ସନ୍ଧ୍ୟାବେଳେ କଥା ହେବି।
ଆସିଲା, ମୋବାଇଲ ଧରିକି ଏଠି ବସିଗଲା, ଗେମ୍ ଖେଳିବାରେ ବିଜି ଆମ ହିରୋ। ଦେଖିବା କି ଗେମ୍ ଖେଳୁଛୁ ଏବେ ନା। ଆଜି କ'ଣ ପଢ଼ା ହେଇ ସବୁ କହିଦେ ଟିକେ ଟିକେ।
ଆଜି କମ୍ପ୍ୟୁଟର, ଇଂଲିଶ।
ଆଉ କ'ଣ ପଢ଼ା ହେଲା? କମ୍ପ୍ୟୁଟରରେ କ'ଣ କ'ଣ ପଢ଼ିଲୁ ଟିକେ କହିଦେ।
କମ୍ପ୍ୟୁଟରରେ ଲେଖିଲି।
ଭଲ ହେଇଛି ଏକ୍ଜାମ୍?
ହଁ। ଗୋଟେ ଗୋଟେ, ଦୁଇଟା, ତିନିଟା, ଚାରିଟା ଲେଖିଲି।
ଛାଡ଼ି ଦେଇଛ?
ଚାରିଟା ନୁହଁ, ସରି, ପାଞ୍ଚଟା।
ହଁ, ଏବେ ସେ ଖେଳୁଛି। ସେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖ, ତା ଖାଇବା ହେଇଗଲା, ଅଣ୍ଡା ଆମଲେଟ୍ ଆଉ ଟମାଟୋ ସସ୍। ଏବେ ମୋ ପୁଅ ଖାଇବ ବସିକି। ବାବା, ଜଲ୍ଦି ଜଲ୍ଦି ଖାଇଦିଅ ଏଠି ବସିକି।
ତାପରେ ଖାଇବି।
ହଁ, ଖାଇଦେ। ଏବେ ସେ ଚାଲିଲା ତା ଷ୍ଟେଜ୍ ଉପରକୁ ବସିକି ଖାଇବ ବୋଲିକି।
ଖାଇସାରେ, ମୁଁ ସନ୍ଧ୍ୟାବେଳେ କଥା ହେବି। Good evening. ଏବେ ମୁଁ ଖେଳିକି ଆସୁଛି।
ଆମେ ତ କରେଣ୍ଟ ପଳେଇଛି ନା?
ହଁ, ପୁରା ଅନ୍ଧାର ଏବେ। କାଲି ମୋ ଛୁଟି ଅଛି, କାଲି ମୁଁ ପୁରା ଭିଡ଼ିଓ ବନେଇବି। ଆଉ କାଲି ଗୋଟେ କ୍ୱେଶ୍ଚନ୍ ଦେବି ମ୍ୟାଥ୍ର, ତମେ କରିପାରିବ ତ କମେଣ୍ଟରେ ଜଣେଇବ। ନା ତ ନା କରିଦେବ କମେଣ୍ଟରେ। ଏବେ ମୁଁ ଭିଡ଼ିଓ ଅନ୍ କରୁଛି। ବାଏ।
ତ କାଲି ମୁଁ ସକାଳୁ କାଲି ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ସହିତ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି।
କାଲି କାଲି ମର୍ଣ୍ଣିଂରେ ଆପଣମାନଙ୍କ ସହିତ ଭଲ ଭିଡ଼ିଓ ଆଣିବି।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ।
ପାଖରେ ଟିକେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ।
ମୁଁ ଯେକୌଣସି ବି ଭିଡ଼ିଓ ବନେଇବି,
ମୁଁ ଯେକୌଣସି ଭିଡ଼ିଓ ବନେଇବି, ଆପଣମାନଙ୍କୁ ଜଲ୍ଦି ପହଞ୍ଚି ପାରେ।
ପହଞ୍ଚି ଯାଇପାରେ।
ପହଞ୍ଚି ଯାଇପାରେ।
ମୋର ଓଡ଼ିଆ ଟିକେ ମିଷ୍ଟେକ୍ ହେଉଛି, ମୁଁ ଠିକ୍ ସେ ଜାଣିନି ତ। ଯଦି କିଛି ଗଲତି କହୁଥିବି କହ।
ଯଦି କିଛି ଗଲତି କହୁଥିଲି, କମେଣ୍ଟରେ କହିଦେବ।
କହ, ମୋତେ ଟିକେ କ୍ଷମା କରିଦେବ, ମୋତେ ଓଡ଼ିଆ ଭଲସେ ଜଣା ନାହିଁ।
ମୋତେ ଟିକେ କ୍ଷମା କରିଦେବ, ମୋତେ ଟିକେ ଓଡ଼ିଆ ଜଣା ନାହିଁ।
କହ, ମୁଁ ଏବେ ରଖୁଛି, ଗୁଡ୍ ଇଭିନିଂ। କାଲି ପୁରା ମର୍ଣ୍ଣିଂ ଟୁ ଇଭିନିଂ।
ଏବେ ମୁଁ ରଖୁଛି। Good evening. କାଲି ମୋ ଛୁଟି ଅଛି। କାଲି ମର୍ଣ୍ଣିଂ ଟୁ ଇଭିନିଂ ପୁରା ବନେଇବି।
ସବୁ କଥା ଜଣେଇବି। ଏବେ ଆମେ ଟିକେ ଚା ପିଇଦେବା। ଚା ପିଇକି ଏବେ ଆମର ଲାଇନ୍ ପଳେଇଛି, ଲାଇନ୍ ଆସିବ। ଦେଖ, ଆମର ପୂଜା ବି ହେଇଯାଇଛି। ଇଭିନିଂ ଟାଇମ୍, ଠାକୁର ପାଖରେ ପୂଜା ସରିଯାଇଛି। ଆଉ ଆମେ ଏଇଠି ମା ପୁଅ ବଇଛୁ, ହଁ, ବସିଛୁ। ଆଉ କ'ଣ କହିବା? ଏବେ ଟାଇମ୍ କେଇଟା ହେଲାଣି? 6:30। ଦେଖନ୍ତୁ, 6:30ରେ ବି ଆମ ଏପଟରେ କେତେ ଦିନ ଅଛି। ଏଇଠି ବହୁତ ଦିନ ଅଛି। ଏଇଠି ଆମେ ଭିଡ଼ିଓଟି ଏଣ୍ଡ କରୁଛୁ ଇଭିନିଂରେ। ତ ଆମେ କାଲି ଆପଣମାନଙ୍କ ସହିତ କଥା ହେବୁ। ରଖୁଛୁ, ବାଏ।